ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସିବା ପାଇଁ। ଏବଂ ଯେମିତି ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଭିଡ଼ିଓ ଯଦି ଦେଖୁଥାନ୍ତି ତାହେଲେ ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମମାନଙ୍କୁ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ତୁଳା ରାଶି, ବିଛା ରାଶି ଏବଂ ଧନୁ ରାଶି। ଆପଣ କେଉଁ ମନ୍ତ୍ରରେ ପୂଜା କଲେ ଆପଣଙ୍କର ଇଷ୍ଟଗ୍ରହକୁ କେଉଁ ମନ୍ତ୍ରରେ ପୂଜା ଅର୍ଚ୍ଚନା କରିବେ କିମ୍ବା ଆପଣ ଉଚ୍ଚାରଣ କରିବେ, ନିଶ୍ଚିତ ଆପଣଙ୍କୁ ଧନଲାଭ ମିଳିବ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତାଙ୍କୁ ଯଦି ପ୍ରସନ୍ନ କରାଯାଏ, ନିଶ୍ଚିତ ଆପଣଙ୍କର ଧନର ଅଭାବ କେବେ ଦେଖାଯାଏ ନାହିଁ। ଏବଂ ମାତା ଲକ୍ଷ୍ମୀଙ୍କର କୃପା ଯଦି ଆପଣଙ୍କ ଉପରେ ସବୁବେଳେ ରହିଥିବ, ନିଶ୍ଚିତ କେବେ ବି ଆପଣ ଧନର କମି କେବେ ହେବ ନାହିଁ ଏବଂ ଧନ ସବୁବେଳେ ଆପଣଙ୍କ ପାଖକୁ ଆସୁଥିବ। କିନ୍ତୁ ମାତା ଲକ୍ଷ୍ମୀ ଯେଭଳିଆ ଧନର ଦେବୀ, ସେମିତି କୁବେର ଦେବ ମଧ୍ୟ ଧନର ଦେବତା। ତ ଯଦି ମାତା ଲକ୍ଷ୍ମୀ ପୂଜା କରିବା ସହିତ ଯଦି ଆପଣ କୁବେର ଦେବଙ୍କୁ ଯଦି ପୂଜା ଅର୍ଚ୍ଚନା କରିବେ, ନିଶ୍ଚିତ ଆପଣଙ୍କୁ ଧନ ଲାଭ, ଧନ ବର୍ଷା ଆପଣଙ୍କର ହେବ। ତା ସହିତ ବି ମନେ ରଖନ୍ତୁ, ପ୍ରତ୍ୟେକ ରାଶିମାନଙ୍କର ଗୋଟିଏ ଗୋଟିଏ ଗ୍ରହ, ଆଧିପତ୍ୟ ଗ୍ରହ ଥାଏ, ଯେଉଁମାନେ ପ୍ରତିନିଧିତ୍ୱ କରନ୍ତି ଏବଂ ସେଇ ଗ୍ରହକୁ ଯଦି ଆପଣ ତାଙ୍କର ମନ୍ତ୍ର ଅନୁସାରେ ପୂଜା ଅର୍ଚ୍ଚନା କରିବେ, ନିଶ୍ଚିତ ଆପଣଙ୍କୁ ଧନଲାଭ ମିଳିବ ଏବଂ ତା ସହିତ ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ମିଳିଥାଏ। ଏବଂ ଦୁନିଆରେ ଏବେ ଯେମିତିକି ଟଙ୍କା କମେଇବା ବହୁତ କଷ୍ଟ, ତାହାଠୁ ବଡ଼ କଷ୍ଟ ହେଲା ଆପଣ ଧନକୁ ସଞ୍ଚୟ କରି ରଖିବା। କାରଣ ଆପଣମାନେ ଜାଣିଛନ୍ତି କି ଧନ ଯେଉଁ ମାତ୍ରାରେ ଆସେ, ଖର୍ଚ୍ଚ ମଧ୍ୟ ଆପଣମାନେ ସେଇଭଳିଆ ଜିନିଷ କରନ୍ତି। ଯଦି ଆପଣ ଖର୍ଚ୍ଚକୁ କଣ୍ଟ୍ରୋଲ ନ କରିବେ, ତାହେଲେ ଧନ ଅନନେସେସରି ଖର୍ଚ୍ଚ ହେଇଯାଏ। ଯେଉଁ ପଟେ ହେଲେ ଧନ ଆପଣଙ୍କ ପାଖରେ ଯଦି ତାକୁ ସେଭିଂ ନ କରିବେ କିମ୍ବା ତାକୁ ନ ରଖିବେ, ତାହେଲେ ସେ ଧନ ଖର୍ଚ୍ଚ ହେଇଯାଏ। ଧନ ଇନକମ୍ କରିବା ଯେତେ କଷ୍ଟ, ତାହାଠୁ ବଡ଼ କଷ୍ଟ ହେଲା ଧନକୁ ସଞ୍ଚୟ କରିକି ରଖିବା। ତ ଚାଲନ୍ତୁ ଆରମ୍ଭ କରିବା ଆମର ତୁଳା ରାଶି। ତୁଳା ରାଶିରେ ଯେମିତି ମନେ ରଖିଥାନ୍ତୁ, ଆଧିପତ୍ୟ ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ତ ଆପଣମାନଙ୍କୁ ଯଦି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ତୁଳା ରାଶିର ବ୍ୟକ୍ତିମାନେ ଆପଣ ଯଦି ଦେବୀ ମା ଲକ୍ଷ୍ମୀଙ୍କୁ ଯଦି ପୂଜା ଅର୍ଚ୍ଚନା କରିବେ ଏବଂ ତାହେଲେ ଆପଣ ଧନର ଅଭାବ କେବେ ଆପଣଙ୍କୁ ଲାଗିବ ନାହିଁ। ତୁଳା ରାଶିର ବ୍ୟକ୍ତିମାନଙ୍କ ଆଧିପତ୍ୟ ଗ୍ରହ ଶୁକ୍ର ହୋଇଥାନ୍ତି ଏବଂ ସେ ଗ୍ରହ ଶୁକ୍ର ହୋଇଥିବା କାରଣରୁ ଆପଣ ଯଦି ମାତା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବେ, ନିଶ୍ଚିତ ଆପଣଙ୍କୁ ଧନର ଅଭାବ କେବେ ହେବ ନାହିଁ। ଏବଂ ସବୁଦିନେ ଆପଣଙ୍କୁ ଗୋଟେ ମନ୍ତ୍ର କହୁଛି, ସେଇ ମନ୍ତ୍ରକୁ ସବୁବେଳେ ଉଚ୍ଚାରଣ କରିବେ ତାହେଲେ, ଏବଂ ସେଇ ମନ୍ତ୍ରକୁ କମ୍ ସେ କମ୍ 108 ଥର ଯଦି ଡେଲି ଆପଣ କହିବେ, ନିଶ୍ଚିତ ଧନ ଯେଉଁ ପଟେ ହେଲେ ଆପଣଙ୍କ କତିକି ଆସିବ ଧନ ଏବଂ ଆକସ୍ମିକ ଧନ ମଧ୍ୟ ମିଳିପାରେ। ଓ ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମଃ, ଓଁ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରଟିକୁ ଆପଣ ଯଦି 108 ଡେଲି ଉଚ୍ଚାରଣ କରିବେ, ନିଶ୍ଚିତ ଦେଖିବେ ଲାଇଫରେ ଆପଣଙ୍କୁ ଧନ ସମସ୍ୟା କେବେ ହେବ ନାହିଁ ଏବଂ ଧନ ସବୁବେଳେ ଆପଣଙ୍କ ପାଖକୁ ଆସୁଥିବ। ଏବଂ ମନେ ରଖନ୍ତୁ, ଧନକୁ ଯେମିତି ଆପଣମାନଙ୍କୁ ମୁଁ ବାରମ୍ବାର ବି କହିଛି, ଧନକୁ ଆପଣ ଯେଉଁ ହିସାବରେ ଖର୍ଚ୍ଚ କରିବେ, ଯେଉଁ ଲିମିଟ୍ ଅନୁସାରେ ଖର୍ଚ୍ଚ କରିବେ, ଧନ ଆପଣଙ୍କ ସଞ୍ଚିତ ରହିବ। ଯଦି ଧନକୁ ଆଲତୁ ଫାଲତୁ ଉଡ଼ାଇବେ, ନିଶ୍ଚିତ ଧନ ଖର୍ଚ୍ଚ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ତା ସହିତ ଖର୍ଚ୍ଚ ଆପଣ ସେତେବେଳେ କରିବେ, ଇନକମ୍ ଠାରୁ ବର୍ତ୍ତମାନ ମ୍ୟାକ୍ସିମମ୍ ଲୋକଙ୍କର ଖର୍ଚ୍ଚ ଅଧିକ। ଆପଣ ଯଦି ଇନକମ୍କୁ ଠାରୁ ଖର୍ଚ୍ଚ ଅଧିକା କରିବେ, ଧନ ସବୁବେଳେ ଅଭାବ ହେବ। ଯେତେ ଟଙ୍କା ବି ଆପଣଙ୍କ ପାଖକୁ ଆସିଲେ ବି ଧନ ଖର୍ଚ୍ଚ। ତ ଚେଷ୍ଟା କରନ୍ତୁ କିଛି ପଇସାକୁ ସେଭିଂ କରି ରଖିବା ପାଇଁ, ଯେମିତି ଖରାପ ସମୟମାନଙ୍କରେ ସେଗୁଡ଼ା ଆପଣଙ୍କୁ ହେଲ୍ପ ମିଳିବ। ଏବଂ ବୃଶ୍ଚିକ ରାଶି, ବିଛା ରାଶି, ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମଙ୍ଗଳ ଗ୍ରହର ପ୍ରତିନିଧିତ୍ୱ କରୁଥାନ୍ତି ଏବଂ ରାଶିରେ ଯଦି ଯେହେତୁ ମଙ୍ଗଳ ଗ୍ରହ ଙ୍କର ଆଧିପତ୍ୟ ଗ୍ରହ, ତେଣୁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ହନୁମାନଙ୍କର ପୂଜା ଅର୍ଚ୍ଚନା ଯଦି କରିବେ, ନିତ୍ୟ ଯଦି ହନୁମାନ ପୂଜା ଅର୍ଚ୍ଚନା କରିବା ବହୁତ ଭଲ କଥା। ଯଦି ନିତ୍ୟ ପୂଜା କରିପାରୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ମଙ୍ଗଳବାର ଶନିବାର ଦିନ ଆପଣ ନିଶ୍ଚିତ ପୂଜା ଅର୍ଚ୍ଚନା କରିବା ଦରକାର ହନୁମାନଙ୍କୁ। ଏବଂ ତା ସହିତ ଦେହ ପୀଡ଼ା ଏବଂ ଶରୀର ଏସବୁ ଜିନିଷ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ ଭଗବାନ ହନୁମାନଙ୍କୁ, ତାହେଲେ ନିଶ୍ଚିତ ଦେଖିବେ ଆପଣଙ୍କ ଲାଇଫରେ ଦେହ ପୀଡ଼ା ଏବଂ ରୋଗ, ତା ସହିତ ଧନର ସମସ୍ୟା ଦୂର ହେବ। ଏବଂ ସେଇ ମନ୍ତ୍ରଟି କହୁଛି, ଆପଣ ଲେଖି ରଖନ୍ତୁ, ଓଁ ହନୁମତେ ନମଃ, ଓଁ ହନୁମତେ ନମଃ, ଓଁ ହନୁମତେ ନମଃ। ଏଇ ମନ୍ତ୍ରଟିକୁ ଆପଣ ଯଦି ଉଚ୍ଚାରଣ କରିବେ, ଆପଣଙ୍କ ଶାରୀରିକ ଏବଂ ମାନସିକ ପୀଡ଼ା ମଧ୍ୟ ଶେଷ ହେବ, ତା ସହିତ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବା ବାଟ ଖୋଲିଯିବ। ଏବଂ ଯଦି ଆପଣ ନିତ୍ୟ ଯଦି ହନୁମାନ ଚାଳିଶା ବହି ପଢ଼ିପାରୁଛନ୍ତି, ବହୁତ ଭଲ କଥା। ଯଦି ହନୁମାନ ଚାଳିଶା ବହି ଡେଲି ନ ପଢ଼ି ପାରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ନିଶ୍ଚିତ ଟିକେ ଯଦି ମନ୍ଦିର ଯାଇ ପଢ଼ି ପାରୁଛନ୍ତି ଭଲ କଥା। ଯଦି ମନ୍ଦିର ଯାଇ ନ ପଢ଼ୁଛନ୍ତି, ତାହେଲେ ଘରେ ମଧ୍ୟ ଆପଣ ହନୁମାନଙ୍କର ଫଟୋ ରଖି ପୂଜା ଅର୍ଚ୍ଚନା କରିପାରିବେ ଏବଂ ହନୁମାନ ଚାଳିଶା ବହି ପଢ଼ିପାରିବେ। ତା ସହିତ ମନେ ରଖନ୍ତୁ, ହନୁମାନଙ୍କ ପାଦ ତଳେ ଲାଲ ମନ୍ଦାର ଫୁଲ ମଧ୍ୟ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମଙ୍ଗଳ ଗ୍ରହ ଶାନ୍ତ ରହିବ, ଯେଉଁଦ୍ୱାରା କି ଆପଣଙ୍କର ବହୁତ ଉନ୍ନତି, ବହୁତ ଧନ ଆପଣଙ୍କ ପାଖକୁ ଆସିବ। ଏବଂ ଯେକୌଣସି ଆପଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ କିମ୍ବା ଯେଉଁ ଗ୍ରହ ଅନୁସାରେ ଭଗବାନଙ୍କ ନାଁ କହୁଛି, ସେଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, କିନ୍ତୁ ଯେଉଁ ଦେଖିବେ ବହୁତ ଜିନିଷ ଆପଣ ଲାଭ ପାଇବେ ଏବଂ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ତାପରେ ଆମେ ଆଲୋଚନା କରିବା ଧନୁରାଶି। ଧନୁରାଶି ଯେମିତି କହିବା ପାଇଁ ଚାହୁଁଛୁ, ଆଧିପତ୍ୟ ଗ୍ରହ ହୋଇଥାନ୍ତି ବୃହସ୍ପତି ଗ୍ରହ। ତ ଆପଣ ଯଦି ବୃହସ୍ପତି ଗ୍ରହ ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ, ତେଣୁ ଆପଣ ବିଷ୍ଣୁ ଭଗବାନଙ୍କୁ ଯଦି ପୂଜା ଅର୍ଚ୍ଚନା କରିବେ, ତାହେଲେ ଆପଣଙ୍କୁ ଧନ ସମସ୍ୟା ଦେଖାଯିବ ନାହିଁ। ଯେମିତି କହିବା ପାଇଁ ଚାହୁଁଛି, ମାତା ଲକ୍ଷ୍ମୀଙ୍କର ସ୍ୱାମୀ ଯାହାକୁ ପତି ବୋଲି ଆମେ ବି ବହୁତ ହିନ୍ଦୀରେ କୁହାଯାଏ, ସ୍ୱାମୀ ହେଉଛନ୍ତି ବିଷ୍ଣୁଦେବ। ଯଦି ଆପଣ ବିଷ୍ଣୁଦେବକୁ ପ୍ରସନ୍ନ କରୁଛନ୍ତି, ତାହେଲେ ବିଷ୍ଣୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ନିଶ୍ଚିତ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ପାଖରେ ରହିବ ଏବଂ ତା ସହିତ ଧନର ଅଭାବ କେବେ ଆପଣଙ୍କୁ ଦେଖାଯିବ ନାହିଁ। ଏବଂ ଯେଉଁ ମନ୍ତ୍ରଟି କହୁଛି, ସେ ମନ୍ତ୍ରଟା ଲେଖି ରଖନ୍ତୁ। ଆପଣ 108 ଡେଲି ମଧ୍ୟ କହିପାରିବେ, ଯଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ଦେଖାଯିବ ନାହିଁ। ଓଁ ଶ୍ରୀ ବିଷ୍ଣବେ ନମଃ, ଓଁ ଶ୍ରୀ ବିଷ୍ଣବେ ନମଃ। ଏଇ ମନ୍ତ୍ରଟିକୁ ଯଦି ଜପ କରିବେ, ତାହେଲେ ଦେଖିବେ ଲାଇଫରେ ଆପଣଙ୍କର କୌଣସି ଜୀବନରେ ଅସୁବିଧା ସୁବିଧା ଆସିବ ନାହିଁ ଏବଂ ତା ସହିତ ଧନ ସମସ୍ୟା ମଧ୍ୟ କେବେ ଦେଖାଯିବ ନାହିଁ। କିନ୍ତୁ ଯେଉଁ ଗ୍ରହ ଅନୁସାରେ ଯେଉଁ ଆଧିପତ୍ୟ ଗ୍ରହ ନାଁ ମୁଁ କହିଲି, ଆପଣ ସେହି ଗ୍ରହ ଅନୁସାରେ ଆପଣ ଡାକିବା ଦରକାର। ଆପଣ ଯେଉଁ ଭଗବାନଙ୍କୁ ମାନୁଥାନ୍ତି, ଯେଉଁ ଭଗବାନଙ୍କୁ ଦେବାଦେବୀକୁ ପୂଜା ଅର୍ଚ୍ଚନା କରୁଥାନ୍ତୁ, କିନ୍ତୁ ଯେଉଁ ମନ୍ତ୍ର ଯେଉଁ ରାଶିର ଅନୁସାରେ ମୁଁ କହିଲି, ସେଇ ଅନୁସାରେ ଯଦି ଆଧିପତ୍ୟ ଗ୍ରହକୁ ଆପଣ ଷ୍ଟ୍ରଙ୍ଗ କରିବେ, ତାଙ୍କୁ ଯଦି ଖୁସି କରିବେ, ନିଶ୍ଚିତ ଲାଇଫରେ ଆପଣଙ୍କର ଉନ୍ନତି ହେବ, ଧନର ଅଭାବ ଦେଖାଯିବନି ଏବଂ ସାଂସାରିକ ଜୀବନ ସୁଖମୟ ହେବ। ଏବଂ ଧନ ଆଜ୍ଞା ଗୋଟେ କ୍ଷଣିକ ପାଇଁ ଧନ ଆସେ ଯେମିତି ଯାଏ ସେମିତି, କିନ୍ତୁ ଧନ ମନେ ରଖନ୍ତୁ, ସତ୍ ମାର୍ଗରେ ଧନ ଇନକମ୍ କରନ୍ତୁ, ଧନ ନିଶ୍ଚିତ ରହିବ, ଧନ ବଢ଼ିବ। ଏବଂ ଧନକୁ ସତ୍ କାମରେ ଯଦି ଲଗେଇବେ, ଦାନ ପୁଣ୍ୟ ଦେବେ, ମନ୍ଦିରରେ କିଛି ଦାନ ପୁଣ୍ୟ କରିବେ, କୌଣସି ଭଲ କାମରେ ଯଦି ପଇସା ଲଗେଇବେ, ନିଶ୍ଚିତ ଆପଣଙ୍କ ଧନ ବଢ଼ିବ, କେବେ ବି ଧନ ଆପଣଙ୍କର କ୍ଷତି ହେବ ନାହିଁ। ଏବଂ ଯେମିତି ଆପଣମାନଙ୍କୁ କହିଲି, ତୁଳା, ବିଛା, ଧନୁ ଯେଉଁ ଆପଣମାନଙ୍କର ଆଧିପତ୍ୟ ଗ୍ରହ ଅଛି, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କ ମନ୍ତ୍ରରେ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଲାଇଫର ଧନ ତାଙ୍କ ଆପଣମାନଙ୍କର ସମସ୍ୟା ଦେଖାଯିବ ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଏବଂ ଆପଣମାନଙ୍କର ଯଦି ବହୁମୂଲ୍ୟ ମତାମତ ଆମମାନଙ୍କୁ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କୁ ନେଇକରି ଆସିବା ପାଇଁ। ଏବଂ ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଥାଏ କିମ୍ବା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଚେଷ୍ଟା କରିବି ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଧନ୍ୟବାଦ, ନମସ୍କାର।